ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଖାରୁର ଗୋଟେ କ୍ରିସ୍ପି ଭଜା ରେସିପି, ଯେଉଁଟାକି ବନେଇବା ପୁରା ଇଜି ଆଉ କମ୍ ସମୟରେ ହୋଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଯେଉଁମାନେ କଖାରୁ ଖାଇବାକୁ ପସନ୍ଦ କରୁନାହାନ୍ତି, ଥରେ ମାତ୍ର ମୋ ଶୈଳୀରେ ଏ ରେସିପିକୁ ବନେଇକି ଖାଇ ଦେଖନ୍ତୁ, ନ ଖାଇଲା ଲୋକ ବି ମାଗିକି ଖାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ 300 ଗ୍ରାମର କଖାରୁ ନେଇଛି। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ଏଠି ମୁଁ କଖାରୁର ଚୋପା ଛଡ଼େଇକି ତାକୁ ଏମିତି ଲମ୍ବା ପତଳା ଭାବରେ କାଟିକି ରଖିଛି। ଆପଣ ଯଦି କଷି କଖାରୁ ନେଉଛନ୍ତି, ତାହେଲେ ଚୋପା ଥାଇକି ମଧ୍ୟ ବନେଇ ପାରିବେ। ଏବେ ଆମେ କଖାରୁକୁ ଟିକେ ସିଝେଇ ନେବା। ବେଶୀ ସିଝେଇବେନି, ନହେଲେ ତ ଖାଇବାକୁ ଭଲ ଲାଗିବନି। ଜଷ୍ଟ ଟିକେ ଦର ସିଝା ଭଳିଆ ସିଝେଇବା। ଏଇଠି ଦେଖନ୍ତୁ, କଖାରୁ ସିଝେଇବା ପାଇଁ ପାଣିକୁ ଗରମ କରି ନେଇଛି। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ କାଟି ରଖିଥିବା କଖାରୁ ଗୁଡ଼ିକୁ ଦେଇଦେବା ଆଉ କଭର କରିକି ଗୋଟେ ମିନିଟ୍ ପାଇଁ କଖାରୁ ଗୁଡ଼ିକୁ ଟିକେ ସିଝେଇ ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ କଖାରୁ ଦର ସିଝା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏ ପାଣିକୁ ଫୋପାଡ଼ିବେନି, ଅଟା ଦଳିଲା ବେଳେ କିମ୍ବା ତରକାରୀ ବନେଇଲା ବେଳେ ଏ ପାଣିକି ୟୁଜ୍ କରିବେ। କଖାରୁ ଥଣ୍ଡା ହେବା ଭିତରେ ଏବେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ମସଲା ବାଟିବା ପାଇଁ ଏଠି ମୁଁ ଗୋଟେ ମିକ୍ସି ଜାର୍ ନେଇ ନେଇଛି। ଏବେ ଆମେ ସେଥିରେ ଦେଇଦେବା 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା, 10ରୁ 12 କୋଲା ରସୁଣ, 1 ଚାମଚ ଜିରା। ଏସବୁକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ଚିକଣ ଭାବରେ ବାଟି ନେବା। ଏଇଠି ଆମର ମସଲା ବଟା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଜାଗାକୁ ୟାକୁ ବାହାର କରିନେବା। ଏବେ ଆମେ ଏ ମସଲା ସହିତ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏ ଲଙ୍କାଗୁଣ୍ଡ ରାଗ ଲାଗିନଥାଏ, କେବଳ କଲର୍ ଭଲ ଆସିଥାଏ। କଖାରୁକୁ ଦେଖିକି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କଖାରୁ ଭଜା ଟିକେ କ୍ରିସ୍ପି ହେବା ପାଇଁ 2 ଚାମଚ ଚାଉଳର ଗୁଣ୍ଡକୁ ଦେଇଦେବା। ଆପଣ ୟା ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ମସଲା ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ସିଝେଇ ରଖିଥିବା କଖାରୁ ଗୁଡ଼ିକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଇଠି ଦେଖନ୍ତୁ, କଖାରୁ ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ଭାଜିବା ପ୍ରୋସେସ୍କୁ ଯିବା। ଭାଜିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ଦେଇଦେବା 2 ଚାମଚ ସୋରିଷ ତେଲ। ଏ ରେସିପିରେ ସୋରିଷ ତେଲ ବ୍ୟବହାର କଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଟ୍ରାଏ କରିବେ ସୋରିଷ ତେଲରେ ଏ ରେସିପିକୁ ବନେଇବା ପାଇଁ। ଏଇଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ କେୟାରଫୁଲି ଗୋଳେଇ ରଖିଥିବା କଖାରୁ ଗୁଡ଼ିକୁ ଦେଇଦେବା। କଖାରୁ ଗୁଡ଼ିକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପାଖ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ଗୋଟେ ପାଖ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କେୟାରଫୁଲି ଆର ପାଖ ସାଇଡ଼୍କୁ ଓଲଟେଇ ଦେବା। ଏଇଠି ଦେଖନ୍ତୁ, ଆମର କଖାରୁ ଦୁଇ ପାଖ ସାଇଡ଼୍ରୁ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ କଖାରୁ ଗୁଡ଼ିକୁ ଭାଜି ନେବା।
ଏଇଠି ଆମର ସେକେଣ୍ଡ ବ୍ୟାଚ୍ କଖାରୁ ମଧ୍ୟ ରେଡ଼ି ହେଇଗଲା। ଏ ରେସିପିକୁ ଆପଣ ପଖାଳ ସହିତ କିମ୍ବା ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଗୋଟେ ଥର ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।